ପରିବହନ ବିଭାଗର ଅଜବ ନିୟମ, ଗାଡ଼ି ଚାରିଚକିଆ କିନ୍ତୁ ଫାଇନ୍ ଆସିଛି ଦୁଇ ଚକିଆର। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି ଭଦ୍ରକରେ। ଭଦ୍ରକ ବାସିନ୍ଦା ତଥା ମାନବାଧିକାର କର୍ମୀ ଓକିଲ କ୍ଷିତୀଶ ସାମନ୍ତ ବେହେରା। କ୍ଷିତୀଶଙ୍କ ଅଭିଯୋଗ କି ତାଙ୍କ ପାଖକୁ ପରିବହନ ବିଭାଗର ମେସେଜ ଆସିଛି, ତାଙ୍କ ପାଖକୁ ଦୁଇ ଚକିଆ ଗାଡ଼ିର ଫାଇନ୍ ଆସିଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗାଡ଼ି ଚାରିଚକିଆ କିନ୍ତୁ ଫାଇନ୍ ଆସିଛି ଦୁଇ ଚକିଆର। ପରିବହନ ବିଭାଗର ଏମ୍ଭିଆଇ ନିୟମ ଅନୁଯାୟୀ ନୟାଗଡ଼ରେ ସନ୍ଧ୍ୟା 6ଟା 29 ସମୟରେ ଫାଇନ୍ କଟିଥିବା ମେସେଜ ଆସିଛି, ଯେତେବେଳେ କି ଗାଡ଼ି ଭଦ୍ରକରେ ଅଛି, ଯାହାର ସିସିଟିଭି ପ୍ରମାଣ ରହିଛି। ମେସେଜ ଆସିବା ପରେ ଭଦ୍ରକ ପରିବହନ ବିଭାଗ ସହ ଯୋଗାଯୋଗ କରିବା ପରେ ଜାଣିବାକୁ ପାଇଲେ କି ଏହା ଦୁଇଚକିଆ ଗାଡ଼ିର ଫାଇନ୍। ନୟାଗଡ଼ରେ ବାଇକ୍ ଚେକିଂ ବେଳେ ଗାଡ଼ି ନମ୍ବର OTO2CA1742 ନାମରେ ଫାଇନ୍ କଟିଛି। ଜଣେ ଯୁବକ ବିନା ହେଲମେଟରେ ମୋବାଇଲରେ କଥା ହୋଇଯାଉଥିବା ବେଳେ ଫାଇନ୍ କଟିଛି ବୋଲି ମେସେଜ ଆସିଛି। ତେବେ ପରିବହନ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଜଣେ ସାଧାରଣ ଲୋକେ କାହିଁକି ଅସୁବିଧାର ସମ୍ମୁଖୀନ ହେବେ ବୋଲି ପ୍ରଶ୍ନ କରିଛନ୍ତି କ୍ଷିତୀଶ।